ରାଜା ଚକ୍ରଙ୍କୁ ଘାଣ୍ଟୁଛି EOW। Gandhamardan loading agency cooperative society କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ବିଭିନ୍ନ ଠିକଣାରେ ଘନଘନ ରେଡ୍। ଆଜି ଦ୍ୱିତୀୟ ଦିନରେ ବଡ଼ ଧରଣର ରେଡ୍ କରିଛି ଇଓଡବ୍ଲ୍ୟୁ। ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେନ୍ଦୁଝର, ସୁନ୍ଦରଗଡ଼, କୋଇଡ଼ା, ଧାମରା ଏବଂ ଗୋପାଳପୁରରେ ଚାଲିଛି ରେଡ୍। କୋଇଡ଼ାରେ 10ଟି ହାଇୱା ସମେତ ରାଜାଙ୍କ 20ଟି ଗାଡ଼ି ଜବତ ମଧ୍ୟ ହୋଇଛି। ତା ସହ ବଡ଼ ସୁରାଗ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ଇଓଡବ୍ଲ୍ୟୁ ହାତରେ ରାଜା ଚକ୍ରଙ୍କ 200 ବେନାମୀ ଆକାଉଣ୍ଟ ଥିବା ଜଣାପଡ଼ିଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୁନୀଲ, ଗତକାଲିଠାରୁ ଘନଘନ ରେଡ୍, ରାଜ୍ୟର ଏକାଧିକ ସ୍ଥାନରେ ଚଢ଼ାଉ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସୁଛି। ତା ଭିତରେ କୋଇଡ଼ା ସହ ରାଜା ଚକ୍ରଙ୍କର ଲିଙ୍କ କଣ? କୋଇଡ଼ାରେ କେଉଁ ସ୍ଥାନରେ ରେଡ୍ ହେଉଛି, ସେଠୁ କଣ ତଥ୍ୟ ସାମ୍ନାକୁ ଆସୁଛି?
ବିଲକୁଲ ପୂଜା, ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି, ଯୋଉ ରହିଛି ଗନ୍ଧମାର୍ଦ୍ଦନ ଯୋଉ ରହିଛି ଓଏମସି ଖଣି ରହିଛି, ସେ ଖଣି ସହିତ ଯୋଉ ରାଜା ଚକ୍ରଙ୍କର ଯୋଉ ଲିଙ୍କ ଥିଲା, ସେ ଲିଙ୍କ କେବଳ କେନ୍ଦୁଝର ଜିଲ୍ଲା ସହିତ ବ୍ୟାପକ ହେଇକି ନାହିଁ, ଏହା ପୁରା ଯେ କି ସୁନ୍ଦରଗଡ଼ ଜିଲ୍ଲାର ଯୋଉ ରହିଛି ଖଣି ଅଞ୍ଚଳ ରହିଛି, କୋଇଡ଼ା ଖଣି ଅଞ୍ଚଳକୁ ଏହା ବ୍ୟାପିଛି। କୋଇଡ଼ା ଖଣି ଅଞ୍ଚଳରେ ଗଲା କାଲିଠାରୁ ଇଓଡବ୍ଲ୍ୟୁ ର ଦୁଇ ଜଣିଆ ଟିମ୍ ଯେ କି ରହିଛନ୍ତି, ବିଳମ୍ବିତ ସନ୍ଧ୍ୟାରେ ସେମାନେ ପହଞ୍ଚି ଏଇ ଯୋଉ ରେଡ୍କୁ ଜାରି ରଖିଛନ୍ତି। ଏଇ ରେଡ୍ରେ 10ଟି ଗାଡି ରାଜା ଚକ୍ରଙ୍କର ଲିଙ୍କରେ ଥିବା ସନ୍ଦେହ କରି 10ଟି ଗାଡିକୁ ଏବେ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ ଟିମ୍। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ 10ଟି ଯାକ ଗାଡି ରହିଛି, ଏ 10ଟି ଯାକ ଗାଡିର ପୁରା ଫର୍ମାଟ ଯୋଉ ଲିଙ୍କ କେବଳ ରାଜା ଚକ୍ରଙ୍କର ସେ ଯୋଉ ଟ୍ରାନ୍ସପୋର୍ଟିଂ ସଂସ୍ଥା ସହିତ ଜଡିତ ନୁହେଁ। ଇଏ ରାଜା ଚକ୍ରଙ୍କର ଯୋଉ ରହିଛି ପୁରା ଯୋଉ ସଂସ୍ଥା ରହିଛି, ଏ ସଂସ୍ଥା ସହିତ ଜଡିତ ହେଇ କୋଇଡ଼ା ଖଣି ଅଞ୍ଚଳରୁ ଏମାନେ ଯେ କି ଖଣି ପରିବହନ କରୁଥିଲେ। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲେ, ସରକାର ପରିବର୍ତ୍ତନ ହେବା ପରେ ରାଜା ଚକ୍ରଙ୍କୁ ଆଉ ଯେ କି ଯୋଉ ରହିଛି କେନ୍ଦୁଝର ଜିଲ୍ଲାର ଯୋଉ ରହିଛି ଖଣି ରହିଛି, ଯୋଉ ପ୍ରମୁଖ ଖଣି ରହିଛି, ସେ ଖଣି ଅଞ୍ଚଳରୁ ତାଙ୍କୁ ଆଉ ଲୋଡିଂ ମିଳିନଥିଲା। ଯାହା ଫଳରେ ଯିଏ ରହିଛନ୍ତି ରାଜା ଚକ୍ର ରହିଛନ୍ତି, ସେ କୋଇଡ଼ା ଅଞ୍ଚଳରେ ତାଙ୍କର ଆଖି ପଡିଥିଲା ଏବଂ କୋଇଡ଼ା ଅଞ୍ଚଳରେ ସେ ତାଙ୍କର ପରିବହନ ସଂସ୍ଥା ଏବଂ ଏକ୍ସପୋର୍ଟିଂ ସଂସ୍ଥାକୁ ବଢେଇବା ପାଇଁ ଏବଂ ଗତିବିଧି ଯେ କି କୋଇଡ଼ା ଅଞ୍ଚଳରେ ମଧ୍ୟ ରଖିଥିଲେ। ଯାହା ଫଳରେ ଏଇ ଯୋଉ ରହିଛି ୱେବ୍ ବ୍ରିଜ ଯୋଉ ରହିଛି ସରକାରଙ୍କର, ଯୋଉଠି ପରିମାପ କରାଯାଏ, ସେଇ ପରିମାପ ଅଞ୍ଚଳରେ ରାଜା ଚକ୍ରଙ୍କର ଯୋଉ ଗାଡି ଗୁଡିକ ରହିଛି, ସେ ଗାଡି ଗୁଡିକର ଗୋଟେ ଲିଷ୍ଟ ପୁରା ଇଓଡବ୍ଲ୍ୟୁ ପାଇଥିଲା। ଇଓଡବ୍ଲ୍ୟୁ ହାତରେ ଯେତେବେଳେ ଲାଗିଥିଲା, ଇଏ ଯୋଉ ଘଟଣାରେ 10ଟି ଗାଡି ରାଜା ଚକ୍ରଙ୍କର ଲିଙ୍କରେ ଥିବା ଯୋଉ ରହିଛନ୍ତି ଇଓଡବ୍ଲ୍ୟୁ ଏବଂ ଜାଣିବାକୁ ପାଇଥିଲା ଏବଂ 10ଟି ଯାକ ଗାଡିକୁ ଜବତ କରି ତଦନ୍ତ କରୁଛି ଇଓଡବ୍ଲ୍ୟୁ ଟିମ୍। ଏବଂ ଆଜି ଯାହା ସୂଚନା ରହିଛି,
କୋଇଡ଼ା ଅଞ୍ଚଳରେ ଖାସ କରି ରେଡ୍ ତ ଚାଲିଛି, ତା ଭିତରେ କାହାକୁ ପଚରା ଉଚରା?
ଦେଖନ୍ତୁ, ପୋଲିସ ସହାୟତାରେ ଇଓଡବ୍ଲ୍ୟୁ ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ଯିଏକି ତଦନ୍ତ ଜାରି ରଖିଛନ୍ତି। ଯଦିଓ କାହାକୁ ପଚରା ଉଚରା ଏ ପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ଆମେ ଏହା ହିଁ କହିପାରିବା, ଆଜି ବିଭିନ୍ନ ଖଣି ଯୋଉ ରହିଛି, ସେ ଖଣି ଅଞ୍ଚଳରେ ଇଓଡବ୍ଲ୍ୟୁ ର ଟିମ୍ ପୁଣି ଥରେ ତନାଘନା କରିବ। ରାଜା ଚକ୍ରଙ୍କର କେଉଁ କେଉଁ ଖଣି ସହିତ ଲିଙ୍କ ଅଛି, କେଉଁ କେଉଁ ପରିବହନ ସଂସ୍ଥା ସହିତ ଲିଙ୍କ ଅଛି ଏବଂ ଏକ୍ସପୋର୍ଟିଂ ତାଙ୍କର ଯୋଉ ରହୁଥିଲା, ଯେ କି ଯୋଉ ଭଦ୍ରକର ଯୋଉ ରହିଛି ଧାମରା ଅଞ୍ଚଳ ରହିଛି, ଖାସ କରି ଧାମରା ଅଞ୍ଚଳରେ ଯୋଉ ତାଙ୍କର ପରିବହନ ସଂସ୍ଥା ସେଠାକୁ ଯେ ଏକ୍ସପୋର୍ଟିଂ କରୁଥିଲା, ତାକୁ ନେଇକରି ମଧ୍ୟ ଯେ ତନାଘନା କରିବ ଏବଂ କେଉଁ କେଉଁ ପରିବହନ ସଂସ୍ଥା ସହିତ ରାଜା ଚକ୍ରଙ୍କର ଲିଙ୍କ ରହିଛି, କେଉଁ କେଉଁ ଖଣି ମାଲିକମାନଙ୍କ ସହିତ ରାଜା ଚକ୍ରଙ୍କର ଲିଙ୍କ ରହିଛି, ଏ ନେଇକରି ମଧ୍ୟ ତନାଘନା କରିବ ଇଓଡବ୍ଲ୍ୟୁ ଟିମ୍।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ପଣ୍ଡା ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ କୋଇଡ଼ା ଅଞ୍ଚଳରେ ମଧ୍ୟ ରେଡ୍ ଚାଲିଛି ଏବଂ ଖାସ କରି କୋଇଡ଼ାରୁ ରାଜା ଚକ୍ରଙ୍କ ନାଁରେ 10ଟି ଗାଡ଼ି ଥିବା ଜଣାପଡ଼ିଛି, ଯାହାକୁ କି ସିଜ୍ ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମଧ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଥିବା ଜଣାପଡ଼ିଛି। ରାଜା ଚକ୍ରଙ୍କୁ ଘାଣ୍ଟୁଛି EOW। Gandhamardan loading agency cooperative society କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ବିଭିନ୍ନ ଠିକଣାରେ ଘନଘନ ରେଡ୍ ଚାଲିଛି। ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ବଡ଼ ଧରଣର ରେଡ୍ କରିଛି ଇଓଡବ୍ଲ୍ୟୁ। ଦ୍ୱିତୀୟ ଦିନରେ 6ଟି ସ୍ଥାନ କେନ୍ଦୁଝର, ସୁନ୍ଦରଗଡ଼, କୋଇଡ଼ା, ଧାମରା ଏବଂ ଗୋପାଳପୁରରେ ରେଡ୍ କରାଯାଇଛି ଏବଂ କୋଇଡ଼ାରେ 10ଟି ହାଇୱା ସମେତ ରାଜାଙ୍କର 20ଟି ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ। ତା ସହିତ ବଡ଼ ସୁରାଗ ମଧ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିବା ଜଣାପଡ଼ିଛି ଏବଂ ଇଓଡବ୍ଲ୍ୟୁ ହାତରେ ରାଜା ଚକ୍ରଙ୍କର 200 ବେନାମୀ ଆକାଉଣ୍ଟ ଥିବା ମଧ୍ୟ ଜଣାପଡ଼ିଛି। ଯଦି ଦେଖିବା, ଗତକାଲି ମଧ୍ୟ ରାଜା ଚକ୍ରଙ୍କ ସହ ଜଡ଼ିତ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଓ ଗୋପାଳପୁରରେ ରେଡ୍ କରିଥିଲା ଇଡି ଏବଂ ଆଜି ଆହୁରି 6ଟି ସ୍ଥାନ କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁର ଆଦି ସ୍ଥାନରେ ରେଡ୍ ଚାଲିଛି।
ମାଇନ୍ସ କରିଡର ଚେକ୍ ପଏଣ୍ଟ ସହ ବିଭିନ୍ନ ସ୍ଥାନରେ ରାଜାଙ୍କର ସମ୍ପତ୍ତି, ବାଣିଜ୍ୟ ସ୍ଥଳ ଉପରେ ରେଡ୍ ହେଉଛି। ଚଢ଼ାଉ ବେଳେ ରାଜା ଚକ୍ରଙ୍କ ସହ କାରବାର ହୋଇଥିବା 200 ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିଛି ତଦନ୍ତକାରୀ ସଂସ୍ଥା। ରାଜା ଚକ୍ରଙ୍କ ନାଁରେ ପାଖାପାଖି 20ଟି ଗାଡ଼ି ଥିବା ମଧ୍ୟ ଇଓଡବ୍ଲ୍ୟୁ ଜାଣିବା ପରେ ସେସବୁକୁ ଜବତ କରିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।